ଚନ୍ଦ୍ରଶେଖର ଭାଇ ବାଲୁକା ଶିଳ୍ପୀ, ଆଜି ବହୁତ ଖୁସି ଲାଗୁଛି ତାଙ୍କ ସାଥିରେ ମିଶିକି। ଆଜି ଆମେ ତାଙ୍କ ପାଖରୁ ବୁଝିବା, ସେ ଯେଉଁ ବାଲୁକା ଶିଳ୍ପୀ ତିଆରି କରୁଛନ୍ତି ଏ ମାଆଙ୍କର ପ୍ରତିମୂର୍ତ୍ତି, ଆଉ ସେ ବିଷୟରେ ବୁଝିବା। ଭାଇ, କେତେ ଦିନ ହେଲା ତିଆରି କଲେଣି ଏ ବାଲୁକା ଶିଳ୍ପୀର କାର୍ଯ୍ୟ କାମ? ଆଉ ସବୁ ଲୋକଙ୍କର ପ୍ରଶଂସା ସାଉଁଟୁଛନ୍ତି ଆଉ ପୁରୀ ବେଳାଭୂମିରେ। ତାଙ୍କ ବିଷୟରେ ବୁଝିବା, ସେ କ'ଣ କରନ୍ତି ଆଉ କେତେ ଦିନ ହେଲା ଏଇ କାର୍ଯ୍ୟ କରିଆସୁଛନ୍ତି। ଲୋକମାନଙ୍କର ଖୁସି ପାଇଁ ସେ ଆଜି ଖରାରେ ଉପସ୍ଥିତ ହୋଇ ନିଜର ବାଲୁକା ମାଧ୍ୟମରେ ଲୋକଙ୍କୁ ସଚେତନ ବାର୍ତ୍ତା ବି ବହୁତ ଦିଅନ୍ତି। ଆଉ ଆଜି ଆମେ ତାଙ୍କୁ ଭେଟି ବହୁତ ଖୁସି ଲାଗିଲା। ଜାଣିବା ତାଙ୍କ ବିଷୟରେ, ସେ କ'ଣ କରନ୍ତି ଆଉ ଏ ବିଚାରଧାରା କେଉଁଠୁ ଆସିଛି। ଭାଇ, ସ୍ୱାଗତ ଆମର ଶ୍ରୀକ୍ଷେତ୍ର ଟିଭିକୁ। ଆଉ ଆପଣଙ୍କ ବିଷୟରେ ଆମକୁ ଟିକେ କହିବେ।
ଆମେ କରୁଛୁ ଏଇଟା କମ୍ ସେ କମ୍ 6.5 ବର୍ଷ। ଏ ବାଲିରେ ବାଲି ଗଦା କରୁ, ଏ ବାଲିକୁ ଆଣିକି ତା ଭିତରେ ଢାଳୁ, ପାଣି ଢାଳିକି ଓଦା ବାଲି ଦେହରେ କେଉଁ ଆର୍ଟ ମନକୁ ଚାହିଁଲା। ଆଜି ଧର ସୋମବାର ହେଲା, ଆଜି ଅର୍ଦ୍ଧନାରୀଶ୍ୱର ହେଲା, ଧର ମଙ୍ଗଳବାର ସନ୍ଧ୍ୟାବେଳକୁ ପୁଣି ହନୁମାନ ବନେଇ ପାରିବୁ। ଏମିତି ବାର ନେଇକି ଗୋଟେ ଗୋଟେ ଆର୍ଟ ବନାଉ, ଏମିତି ବନେଇକି ଛାଡ଼ିବୁ। କିଏ ଆସନ୍ତି ଟୁରିଷ୍ଟ, ଆସିକି ଫଟୋ ଉଠାନ୍ତି ମୋବାଇଲରେ। ତାଙ୍କୁ ଆମେ କହୁ, କଳାକାରଟା ବନେଇଛି, ପରିଶ୍ରମର ମୂଲ୍ୟ କ'ଣ, ଡୋନେଟ୍ କରିକି ଯାଅ, କିଏ 10, କିଏ 20, କିଏ 50 ଡୋନେଟ୍ କର। ସେଇ ଦ୍ୱାରା ହିଁ ଆମ ପେଟ ଚଳୁଛି। ଏମିତି ସବୁଦିନ ତ ଆମେ କରୁଛୁ, ସକାଳେ ସନ୍ଧ୍ୟା ସକାଳେ ସନ୍ଧ୍ୟା ଏମିତି ଯାହା ହେଉଛି ସେମିତି। ଆମେ ତ ସେତେ ବଡ଼ ହାର୍ଟ ଇଏ ନୁହଁ କି ଯାହାକି ଆମେ ସୁଦର୍ଶନ ପଟ୍ଟନାୟକ ଭଳିଆ ନାଁ କମେଇ ପାରିବା, କି ସିଏ ହେଲେ ୱାର୍ଲଡ଼ର।